ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରମି କି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ଗୋଟେ ନ୍ୟୁଜ୍ ଦେଖିଥିବେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା, ମାନେ ଓଡ଼ିଶାରେ ଏକା ହଙ୍ଗାମା ସୃଷ୍ଟି କରିଦେଇଛେ, ଯେନ୍ଟାକି ନିବେଶ ଦାଙ୍କର ଟିକେ ବିନା ମତଲବରେ
ହାରିଯିବେ। ଆଗାମୀ ଦିନରେ ବହୁତ ବଡ଼ ଲଢ଼େଇ ହେବାକେ ଯାଉଛେ। ଏମାନେ ଭାବୁଥିବେ କି ମତେ ଡରେଇ ଦେଇକରି ବହୁତ କିଛି କରିଦେମୁ ବୋଲିକରି, କିନ୍ତୁ ସେଟା ଅସମ୍ଭବ ରହିଛେ। ଆଜିର ଦିନରେ ବିରୋଧୀ ମାନେ ଉତ୍ସବ ପାଳନ
ଭାଇ, ବିନା ମତଲବରେ ନିକା ନିବେଶ ଦାକୁ ନିକା ଜେଲ୍ ପଠାବାର ହେଲା। କିଛି ଦିନ ପୂର୍ବରୁ ନିକା ଆପଣମାନେ ଦେଖିଥିବେ, ହେନ୍ତା ଆଉ ଗୋଟେ ନ୍ୟୁଜ୍ ରିପୋର୍ଟର ସାଙ୍ଗେ ନିକା ଗୋଟେ ଦୁର୍ନୀତି ବ୍ୟବହାର ହେଇଥିଲା, ଯେନ୍ଟା ହଉଛି ନିକା ନବୀନ କୁମାର ତାଣ୍ଡି। ତାଙ୍କ ସାଙ୍ଗେ ବି ନିକା କିଛି ଇ ପ୍ରକାର ଘଟଣା ହେଇଥିଲା। ଆପଣମାନେ ଦେଖିଥିବେ, ଯିଏ ସତ୍ କଥାକେ ନିକା ସାମ୍ନାକେ ଆନସି, ତାକୁ ନିକା କିଏ ଛୁରା ଦେଖାସି ତ କିଏ ଜେଲ୍ ପଠଉଛେ। ତ ଆଜିକାଲି ଯୁଗରେ ଏଇଟା କାଁ କରି ଏନ୍ତା ହଉଛେ? ନିକା ଲୋକ ନିକା ଯେନ୍ଟା ସତ୍ କଥାକେ ସହି ନି ପାରୁଛନ୍ କି କାଣା? ଭାଇ, ନିଜେ ସେ ଭାଇ ଯାଇକରି ନିକା ଲୋକର ପ୍ରୋବ୍ଲେମ୍କେ ନିକା ଯାଇକରି ସେମାନେ ସାମ୍ନାକେ ସରକାରକେ ଜଣଉଛନ୍, ତ ସେଠି ଅସୁବିଧା କାଣା ଭାଇ? ଯଦି ନିକା ତମର ହେଟା ନି ହେଇପାରୁଛେ, ଯଦି ପ୍ରୋବ୍ଲେମ୍ ହଉଛେ, ତ ତମେ ନିଏ ସାଙ୍ଗେ ବସ, କଥା ହେଇଅ, ପ୍ରୋବ୍ଲେମ୍ ସଲ୍ଭ କର। ଭାଇ, କେସ୍ କରିଦେବ, ତମେ ନିକେ ଛୁରା ଖଣ୍ଡା ନେଇକରି ଯାଇକରି ନିକେ ମାରବ, ତ କାଣା ନିକେ ପ୍ରୋବ୍ଲେମ୍ ସମାଧାନ ହେଇଯିବା? ତ ତମେ ନିକେ ତାକୁ ଡାକିକରି କହି ବି ପାରତ, ଯେନ୍ତାକି ନବୀନ କୁମାର ତାଣ୍ଡିକି ନିକେ ପୁରା ମେନ୍ ଛକରେ ଯାଇକରି ନିକେ ଏଡ଼େ ବଡ଼ ଖଣ୍ଡା ନେଇକରି ନିକେ ତାକୁ ମାରବା ଲାଗି ଯାଇଥିଲେ। ଭାଇ, ସେ ବିଚାରା କାଁ ଦୋଷ କରିଥିଲା? ବାସ୍ କଥା ଏତ୍କି ଥିଲା ଯେ ନିକେ ଯେତେବେଲେ ଗାଁର ଲୋକ ଡାକିଥିଲେ ସେମାନଙ୍କୁ, ସେମାନେ ନିକେ ତାଙ୍କର ଇଚ୍ଛାରେ ନେଇ ଯାଇଥିଲେ। ଗାଁର ଲୋକ ଯେତେବେଲେ ଡାକଲେ, ଡାକଲା କି ସେ ନିଜେ ଯାଇକରି ସେ ବିଡ଼ିଓ ଇଏ କରିଥିଲେ। ରୋଡ଼ ରାସ୍ତା ପ୍ରୋବ୍ଲେମ୍ ଥିଲା, ଯେନ୍ଟାକି ରୋଡ଼ ରାସ୍ତା ଲାଗି ନିକେ ପ୍ରୋବ୍ଲେମ୍ ଯେତେବେଲେ ନିକେ ଥିଲା, ସେଟା ନିକେ ସରକାରକୁ ଜଣାଲେ ସେ ଭିଡ଼ିଓ ମାଧ୍ୟମରେ। ତ ଭାଇ ନିକେ ସେଟା ମାରବାର ଲାଗି ନିକେ ଖଣ୍ଡା ଧରିକରି ଆସିଥିଲେ। ସେମ୍ ଦୁର୍ଘଟଣା ନିକେ ନିବେଶ ଦାସ, ଏଇଟା ନିବେଶ ଦାକୁ ନିକେ ଫୋନ୍ କରିକି ନିକେ ଯେତେବେଲେ ବୋମୁଣ୍ଡା ଡକାଲେ ଗାଁବାସୀ ଲୋକ, ତ ବୋମୁଣ୍ଡା ବ୍ଲକକୁ ଗଲେ ନିବେଶ ଭାଇ ଆର୍ ନିକେ ସେତେବେଲେ ନିକେ ସେ ଜାଗାରେ ନିକେ ପ୍ରୋବ୍ଲେମ୍ ଦେଖାଲେ। ଦେଖାଲା ପରେ ନିକେ ସେନର ଯେନ୍ ବିଡ଼ିଓ ମ୍ୟାଡ଼ାମ୍ ଅଛନ୍, ସେମାନଙ୍କୁ କାଁଟା ହେଲା ଯେ କିଏ ଜାନେ। ଭାଇ, ତମକୁ ଯଦି ନିକେ ଅସୁବିଧା ହଉଥିଲା, ତମେ ନିଜେ ନିକା ପର୍ସନାଲି ସେ ତାଙ୍କର ସାଙ୍ଗେ କଥା ହେଇପାରିଥିତ। ଯଦି ନିକେ କ୍ୟାମେରା ଆଗରେ ନିକେ ତମକୁ କହିବାର ଲାଗି ଅସୁବିଧା ହଉଥିଲା, ପର୍ସନାଲି କହିପାରିଥିତ। ତ ତମେ କେସ୍ କରାବ, ଇ କରବ, ସେ କରବ, ନିକେ ତମକେ କାଣା ମିଲବା? ଯଦି କାଲକ ଡେଟ୍ରେ ନିକେ ତାଙ୍କ କଥା ଯଦି ପର୍ଦା ଫାଷ୍ଟ ହେଇଯିବ ନିକେ, ତମେ ଏକା ହେବ, ତମେ ଏକା ସବୁ ଫସବ। ତ ପ୍ରୋବ୍ଲେମ୍ ଭାଇ ନିକେ ଗୋଟେ ସାଧାରଣ ଜନତାକୁ ହଇରାଣ କରୁଛ କାଁ କରି? ତମେ ବଡ଼ ପୋଷ୍ଟରେ ଅଛ, ବଡ଼ ଜାଗାରେ ଅଛ, ତ ଠିକ୍ କଥା, ତମ ଜାଗାରେ ତମେ ଠିକ୍ ଅଛ। ବାକି ନିକେ ଗୋଟେ ରିପୋର୍ଟର ମାନଙ୍କୁ ତମେ ଏତେ ହଇରାଣ କରୁଛ, ତ କାଣା ମିଲୁଛେ? ତ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ନିକେ ଯିଏ ଯିଏ ଗାଁବାସୀ ମାନେ ନିକେ ଇ ସବୁ ପ୍ରୋବ୍ଲେମ୍ ଲାଗି ଡାକସନ୍, ଆଉ ନିକେ ପ୍ରୋବ୍ଲେମ୍ ଯେତେବେଲେ ନିକେ ରିପୋର୍ଟର ମାନଙ୍କର ଉପରେ ଆଏସି, ତ ଯେମାନେ ପଛେ ଘୁଚୁଛ ଭାଇ ନିକେ ସେମାନେ ନିକେ ସାଥ ନି ଦେବ, ଆଉ ନିକେ ସେମାନଙ୍କର ହେଲ୍ପିଂ ବି କରବାର ଦରକାର ନାଇଁ। ଯେହେତୁ ନିକେ ଜଣେ ଲୋକ ନିକେ ତମର ସବୁ ସୁବିଧାର ଲାଗି ନିକେ ସେ ଜାଗା ଯାଏସି, ଆର୍ ସେ ଜାଗାରୁ ନିକେ ମୃତ୍ୟୁ ମରଣରୁ ସେ ବଚିକରି ଆଉଛେ। ତ ଭାଇ, ତମର ଏହା ଯେନ୍ କର୍ତ୍ତବ୍ୟ ହେସି ଯେ ନିକେ ନିବେଶ ଦାଦାକୁ ନିକେ ତମେ ତାଙ୍କର ପଛେ ଠିଆ ହେଇକରି ନିକେ ରଡ଼ବାର ଅଛି। ତ ଯେତେବେଲେ ନିକେ ରଡ଼ବ ବୋଲେ ନିକେ ନିବେଶ ଦାଦାର ନିକେ କନଫିଡେନ୍ସ ବି ବଢ଼ବା, ଆର୍ ନିକେ ସେମାନେ ନିକେ ଆର୍ ବି ଟିକେ ମଜବୁତ ହେଇପାରବେ। ତମେ ଯଦି ନିକେ ନାଇଁ ଆମର ପ୍ରୋବ୍ଲେମ୍ ଲାଗି ଆସିଥିଲେ ବୋଲେ, ତମେ ଯଦି ନିକେ ଦୁଇ କଦମ ପଛକେ ଘୁଚିଦେଲ ବୋଲେ ନିକେ ବିଚାରା ନିକେ କେତେ ଆଗକେ ବଢ଼ବା ୟାର? ଯାହା ବଢ଼ିଛନ୍ ନିକେ ନିବେଶ ଦାର ଏତ୍କି ସାହସ ନିକେ ପଶ୍ଚିମ ଓଡ଼ିଶାରେ କାହାର ବି ନି ହେବାର୍। ମୁଇଁ ଏତେ ଗ୍ୟାରେଣ୍ଟି ଦେମି। ଏତେ ଯଦି ନିକେ ସାହସକିଆ ଲୋକ ଯଦି ନେଇ ହେଇତା ବୋଲେ ଅଧା ବାଟ ନିକେ ଦମ ଘୁଟି ଦେଇଥିଲେ। ଯେହେତୁ ନିକେ ନିବେଶ ଦା ନିକେ କହିଦେଲେ ଗୋଟେ କଥା, ମରବା ଦମ ତକ ଲଢ଼େଇ କରମି ବୋଲିକିନା, ଆର୍ ସେଇଟା ନିକେ କରି କରି ବି ଦେଖେଇଛନ୍, ଆର୍ ନିକେ ଆଜି ଜେଲରୁ ବି ବାହାରି ଆସିଲେ ନ। ବହୁତ ବହୁତ ନିବେଶ ଦା ନିକେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିକେ ଏତେ ପ୍ରୋବ୍ଲେମ୍ ହେଲା ପରେ ବି ଆପଣମାନେ ଫେସ୍ କରିଛନ୍, ଆର୍ ନିକେ ସେ ଜିନିଷକେ ଆର୍ ଆଗକେ ବଢ଼ବାର୍ ଲାଗି ନିକେ ଯେନ୍ ତାକତ ରଖିଛନ୍, ମୁଇଁ ଆପଣଙ୍କ ତାକତକୁ ନିକେ ସଲାମ କରୁଛେଁ, ଆଉ ନିକେ ବହୁତ ବହୁତ ଧନ୍ୟବାଦ। ଆଗକେ ନିକେ ଆପଣ ଆର୍ ବି ନିକେ ଏନ୍ତା ଆଗକେ ଇଏ କରବେ ବୋଲି। ତ ମୁଇଁ ଏଇଟା କାହାକେ ନିକେ ଖରାପ ବିଷୟରେ ଏଇଟା କହିବାର ନାଇଁ ଚାହିଁତେ। ବାକି ନିକେ ଏନ୍ତା ଦୁଇ ରିପୋର୍ଟର ବିଷୟରେ ମୋର୍ ପାଖେ ଯେନ୍ ଇନଫର୍ମେସନ୍ ଆସିଥିଲା, ତ ସେଟା ମତେ ବି ବହୁତ ଦୁଃଖ ଲାଗଲା, ଯେଟା କି ନିବେଶ ଭାଇ ଆର୍ ନିକେ ନବୀନ କୁମାର ତାଣ୍ଡିକୁ। ଏନ୍ତା ନିକେ କେନ୍ ରିପୋର୍ଟର ଭାଇମାନଙ୍କୁ ବି ନେଇ କର, ଯେହେତୁ ନିକେ ସବୁ ଲୋକ ନିକେ ଗୋଟେ ମାର୍ ଛୁଆ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ସଙ୍ଗେ ସେୟାର କରବ। ଜୟ ମା ସମଲେଇ।